ଲାଇଫରେ ଏମିତି କଣ କରିଛ ଯୋଉଥିପାଇଁ କି ତମେ ନିଜ ଉପରେ ବହୁତ ପ୍ରାଉଡ ଫିଲ୍ କର?
ସେମିତି କିଛି କରିନି, ବଟ୍ ଆଗକୁ କରିବି। ଯେତେବେଳେ ମୋ ପାଖରେ ସେତିକି ପାୱାର ଆସିବ, ସେତିକି ଷ୍ଟ୍ରେନ୍ଥ ଆସିବ, ସେତିକି ସପୋର୍ଟ ଆସିବ, ଓଡ଼ିଶାରେ ଭୋକରେ କେହି ଯେମିତି ଶୋଇବେନି, ସମସ୍ତେ ଡେଭଲପମେଣ୍ଟ କରନ୍ତୁ। ଆଜିକା ଡେଟ୍ରେ ଆମେ ଯେତେବେଳେ ବହୁତ ଲୋକେସନ ଯାଉ, ଯୋଉଠି ବି ଫୋନ ଆଜିକା ଡେଟ୍ରେ ବି ଲୋକଙ୍କ ପାଖରେ ନଥାଏ, ବହୁତ ପିଲାମାନେ ଫୋନ ବି ନଥାନ୍ତି, କିଛି ଜାଣି ପାରିନଥାନ୍ତି କଣ ଚାଲିଛି, କଣ ଘଟଣା ଘଟିଛି। ତାଙ୍କର ଗୋଟେ ଚାଳ ଭିତରେ ହିଁ ତାଙ୍କ ଦିନଟା କଟିଯାଏ। ମୁଁ ଚାହେଁନି ତାଙ୍କ ଦିନଟା ଚାଳ ଭିତରେ କଟୁ, ସେମାନେ ବି ଆଗକୁ ବଢନ୍ତୁ। କେମିତି ଆଗକୁ ବଢିବେ ବା ସେତିକି ପାୱାର, ସେତିକି ଷ୍ଟ୍ରେନ୍ଥ ଯେତେବେଳେ ମୋ ଭିତରେ ଆସିଯିବ, ସେତେବେଳେ ମୁଁ ପ୍ରାଉଡ ଫିଲ୍ କରିବି।
ମୁଁ ଗୋଟେ ଜିନିଷ ତମ ବିଷୟରେ ଶୁଣିଛି, ତମେ ଗୋଟେ ଗୋଶାଳାଟେ କରିଛ। ମାନେ
କାମଧେନୁ ଗୋସେବା କେନ୍ଦ୍ର। ଅଧିକାଂଶ ଚନ୍ଦ୍ରଶେଖରପୁରରେ ବହୁତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଯୋଉଠି ଆକ୍ସିଡେଣ୍ଟ ହୁଏ, ଯାହା ବି ଗାଈ ଗୋରୁଙ୍କର କିଛି ବି ଟ୍ରିଟମେଣ୍ଟ ଦରକାର ଥାଏ, ବହୁତ କଲ୍ ଆସେ, ଆମେ ଯାଇକି ଟ୍ରିଟମେଣ୍ଟ କରୁ। ତ ଥରଟେ କହିବି କି ସମସ୍ତେ ଆସିକି ଥରେ କାମଧେନୁ ଗୋସେବା କେନ୍ଦ୍ର ଭିଜିଟ କରନ୍ତୁ। ଆମର ମହର୍ଷି ଓମେନ୍ସ କଲେଜ ବ୍ୟାକ୍ ସାଇଡ୍ ଆଉ ଫାୟାର ଷ୍ଟେସନ ଓମେନ୍ସ କଲେଜ ମଝିରେ ଯୋଉ ଲାଇନଟା ଅଛି, ସେଠି ଲାଷ୍ଟ ଅଛି କାମଧେନୁ ଗୋସେବା କେନ୍ଦ୍ର। ଆପଣମାନେ ଥରେ ଆସିକି ଭିଜିଟ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଯୋଉଠିକି ଦେଖିବେ କି କୁକୁର ବିଲେଇ ଖେଳୁଛନ୍ତି, ଗୁଣ୍ଡୁଚି ମୂଷା ଆସିକି ଖେଳୁଛି, ବହୁତ ଗାଈ ଗୋରୁ ମାନେ କଥା ମାନନ୍ତି। ମାନେ କହିବାକୁ ଗଲେ ଆମ ଗୋମାତା ଆମ କଥା ମାନୁଛନ୍ତି, ଆମ କଥା ଶୁଣୁଛନ୍ତି। ଖାଅନି କହିଲେ ଖାଇବେନି, ଖାଅ କହିଲେ ଖାଇବେ। ବହୁତ ମଜା ଲାଗିବ ଆପଣଙ୍କୁ।
ଓକେ, ମୁଁ ତ ବହୁତ ଜଲ୍ଦି ଭିଜିଟ କରୁଛି, ଆପଣ ମାନେ ବି ଯାଆନ୍ତୁ। ଆଣ୍ଡ ଆକ୍ଚୁଆଲି ତମେ ମାନେ ଏତେ ବିଜି ସିଡ୍ୟୁଲ ଭିତରୁ ଟାଇମ ବାହାର କରିକି ଏସବୁ କାମ କରୁଛ, ଯେତିକି
ଏଟା ପୁରା ମାନେ ଭିତିରି କଥାଟା କହିଲେ ବହୁତ, ମାନେ ମୁଁ ଆଜି ବି ଭାବୁଥିଲି କି ଆସିପାରିବିନି। ମୁଁ ଭାବୁଥିଲି କି ଇଭିନିଂ ରେ ଯାଇପାରିବି କି କାଲି ଟାଇମ ଦେବି, ବଟ୍ ମୁଁ କହିଲି ନା, ଆଜି କମ୍ପ୍ଲିଟ କରିବି। ସେଥିପାଇଁ ପ୍ରଡ୍ୟୁସରଙ୍କୁ ହିଁ ନେଇକି ଆସିଛି।
ହଁ, ଆକ୍ଚୁଆଲି ପ୍ରଡ୍ୟୁସର ବାହାରେ ବସିଛନ୍ତି।
ମୁଁ କହିଲି, ସାର୍ ଚାଲନ୍ତୁ, ମୁଁ ସତ କହୁଛି, 30 ମିନିଟ ଭିତରେ ସାରିଦେଇକି
PSA Talks.